ଲାଲୁଙ୍କୁ କୋର୍ଟଙ୍କ ଆଶ୍ୱସ୍ତି। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ, ପତ୍ନୀ ରାବଡ଼ି ଦେବୀ ଏବଂ ଝିଅ ମିସା ଭାରତୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ରାଉଜ ଆଭେନ୍ୟୁ କୋର୍ଟ। 50,000 ଟଙ୍କାର ବଣ୍ଡରେ ତିନି ଜଣଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖରେ ହେବ। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଲାଲୁ ଯାଦବ, ରାବଡ଼ି ଦେବୀ ଏବଂ ମିସା ଭାରତୀଙ୍କୁ ସମନ କରିଥିଲେ କୋର୍ଟ। ଆଜି ହ୍ୱିଲ୍ ଚେୟାରରେ ବସି ଲାଲୁ କୋର୍ଟରେ ପହଞ୍ଚିଥିଲେ। ରାବଡ଼ି ଦେବୀ ଏବଂ ମିସା ଭାରତୀ ମଧ୍ୟ କୋର୍ଟରେ ପହଞ୍ଚିଥିବା ବେଳେ କୋର୍ଟ ତିନି ଜଣଙ୍କୁ ଜାମିନ ପ୍ରଦାନ କରିଛନ୍ତି। ରାବଡ଼ି ଦେବୀ, ଲାଲୁ ଯାଦବ, ମିଶାଙ୍କ ସମେତ 14 ଜଣଙ୍କୁ ଗତ 27 ଫେବୃଆରୀରେ ସମନ ଜାରି କରିଥିଲେ କୋର୍ଟ। କୋର୍ଟରେ ହାଜର ହେବା ପୂର୍ବରୁ ଦିଲ୍ଲୀ ଏବଂ ବିହାରରେ ସିବିଆଇ ଟିମ୍ ରାବଡ଼ି ଦେବୀଙ୍କୁ ମଧ୍ୟ ପଚରାଉଚରା କରିଥିଲା। 2004ରୁ 2009 ମଧ୍ୟରେ ଲାଲୁ ରେଳମନ୍ତ୍ରୀ ଥିବାବେଳେ ଆଇଆର୍ସିଟିସିରେ ଚାକିରି ପାଇଁ ସେ ଜମି ନେଇଥିବା ଅଭିଯୋଗ ହୋଇଛି। ଲାଲୁଙ୍କ ପରିବାରକୁ ଏ ଜମି କମ୍ ଦାମରେ କିମ୍ବା ଗିଫ୍ଟ ଆକାରରେ ଦିଆଯାଇଥିଲା ବୋଲି ସିବିଆଇ ଅଭିଯୋଗ କରିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆଜି ଲାଲୁଙ୍କ ସମେତ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ଜାମିନ ପ୍ରଦାନ କରିବା ଏବଂ ସିବିଆଇର ଖୋଳତାଡ଼ ଏ ଦର୍ଶାଉଛି କି ବର୍ତ୍ତମାନ ସମୟରେ ଯେ ଇନଭେଷ୍ଟିଗେସନ ଫେୟାର ୱେରେ ହେଉ, ଏକଥା କୋର୍ଟ ବି ଚାହୁଁଛନ୍ତି?
ଡେଫିନେଟଲି କୋର୍ଟ ଏଟା ଚାହୁଁଛନ୍ତି। ଆଉ ଦେଖନ୍ତୁ, ପ୍ରଥମ କଥା ହଉଛି ଲାଲୁ ପ୍ରସାଦ ଯାଦବକୁ ତ ଜାମିନ ମିଳିବାର ଥିଲା, କାହିଁକିନା ଏଲିଂ, ତାଙ୍କର ଦେହ ଭଲ ନାହିଁ। ତେଣୁ ସେ ଗ୍ରାଉଣ୍ଡରେ ତାଙ୍କୁ ତ ମିଳିବ ହିଁ ମିଳିବ, ତାଙ୍କୁ ତ ଜାମିନ ମିଳିଯିବ, ଏଇଟା ସମସ୍ତଙ୍କୁ ଜଣାଥିଲା। କିନ୍ତୁ ତାଙ୍କର ଯୋଉ ରାବଡି ଦେବୀ ଆଉ ତାଙ୍କ ଝିଅକୁ ଯୋଉ ଜାମିନ ମିଳିଲା, ଏଇଟା it was unexpected line in the sense, ମୁଁ ଆଗରୁ ବି କହିଛି ଯେ ଏଇଟା ବହୁତ, ଏଇ ଯୋଉ କେସ୍ 12 ବର୍ଷ 13 ବର୍ଷ ପରେ ଆପଣ କେସ୍ କରିବେ, ସିଏ ଥିଲେ 12 ବର୍ଷ 13 ବର୍ଷ ଆଗରୁ ରେଭିନ୍ୟୁ ମିନିଷ୍ଟର ଥିଲେ, ତାପରେ ସେ କେବେଠୁ ଗଲେଣି, ଏବେ ଆପଣ କେସ୍ କରିବେ, ଏଇଟା ଡେଫିନେଟଲି ଗୋଟେ ଡାଉଟ କ୍ଲିୟର କରିବ ସମସ୍ତଙ୍କ ମାଇଣ୍ଡରେ, ଇନକ୍ଲୁଡିଂ ଜଜ୍। ତ ତେଣୁ ମୋର ଗୋଟେ ଧାରଣା, ଯୋଉମାନେ ଅନ୍ୟମାନେ ବି ଯୋଉମାନେ ସବୁ ମାନେ ତାଙ୍କ ପୁଅ ଆଉ ଅନ୍ୟମାନଙ୍କର ଯୋଉ ରେଡ୍ ହେଇଛି, ଇଏ ହେଇଛି, ତାଙ୍କ ବି ସେମାନେ ବି ଜାମିନ ପାଇଯିବେ ଏ କେସରେ, କାହିଁକିନା ଏ କେସଟା ମୂଳରୁ ହିଁ ୱିକ୍ ଜଣା ପଡୁଛି। ଯେ କେହି କୋଶ୍ଚିନ୍ କରିବ ଯେ ଆପଣ 12 ବର୍ଷ 13 ବର୍ଷ ଧରିକି କରୁଥିଲେ କଣ, ଅଚାନକ ଶୋଇଥିଲେ, ସାଙ୍ଗେ ସାଙ୍ଗେ ଉଠିଗଲେ ସିବିଆଇ ଆଉ ଇଡି ବଗେରା ବଗେରା, ଏମିତି ତ ହୁଏନି ନା। ଏମିତି ହେଲେ ଫେୟାର ଟ୍ରାଏଲ କୋର୍ଟ କାହାକୁ ଆପଣ ଏକ୍ସପେକ୍ଟ କରିବେ ଫେୟାର ଟ୍ରାଏଲ ବୋଲି? କୋର୍ଟ କୋଶ୍ଚିନ୍ କରିବେ, ସାଧାରଣ ଲୋକ କୋଶ୍ଚିନ୍ କରିବେ, କୋର୍ଟ ବି କୋଶ୍ଚିନ୍ କରୁଛନ୍ତି, ଆଉ ସେଇଥିପାଇଁ ବୋଧହୁଏ ତାଙ୍କୁ ବେଲ୍ ମିଳିଗଲା।
ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରା ଥିଲେ ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ଆମେ ବିଶଦ ଭାବରେ କଥା ହେଉଥିଲେ। ସେ କହିଲେ ଯେ ଲାଲୁ ଯାଦବଙ୍କୁ ବେଲ୍ ମିଳିବ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା, ଏକଥା ସମସ୍ତଙ୍କୁ ଜଣାଥିଲା। କିନ୍ତୁ ମିଶା ଭାରତୀ ଏବଂ ରାବଡ଼ି ଦେବୀଙ୍କୁ ବେଲ୍ ମିଳିବାର ଅର୍ଥ ଇଏ ଭିନ୍ନ କଥା କହୁଛି ଯେ ଯେହେତୁ ଆସନ୍ତା 29 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ଏମାନେ କୋର୍ଟ ସହିତ ସହଯୋଗ ମଧ୍ୟ କରୁଛନ୍ତି, ତେଣୁ ଇଏ ଟର୍ଣ୍ଣିଂ ପଏଣ୍ଟ ହେଇପାରେ ଏମାନଙ୍କ ପାଇଁ, ଲାଲୁ ଯାଦବ ଆଣ୍ଡ କୋଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କ ସୂଚନା ପାଇଁ।